3 ଦିନରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ଉପଦ୍ୱୀପ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେବାରେ ଲାଗିଛି। ଆଜି ମୌସୁମୀ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳ, ମାଳଦ୍ୱୀପ, କୋମୋରିନର କିଛି ଅଂଶ, ଦକ୍ଷିଣ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଆହୁରି ଅନେକ ଅଞ୍ଚଳକୁ ଅଗ୍ରସର ହୋଇଛି। ବିଶ୍ୱ ପାଣିପାଗ ସଂସ୍ଥାର ଉପାଧ୍ୟକ୍ଷ ହେଲେ ମୃତ୍ୟୁଞ୍ଜୟ। ଭାରତ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ତଥା ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶାରେ ନାହାନ୍ତି ନକଲି ଡାକ୍ତର। ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଶେଷ। ସାର୍ଟିଫିକେଟ୍ ନବୀକରଣ ସଂଖ୍ୟା ବଢ଼ିଲା, ଖସିଗଲେ କ୍ୱାକ୍। ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଦିଆଯାଇନି ପଞ୍ଜୀକୃତ ଡାକ୍ତରଙ୍କ ତାଲିକା। ମୋ ଫୋନ୍ ଟ୍ୟାପିଂ ହେଉଛି, କିନ୍ତୁ ମୁଁ ଚିନ୍ତିତ ନୁହେଁ, ରାହୁଲ ଗାନ୍ଧୀ। ଆମେରିକା ଗସ୍ତରେ ଥିବା କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ କହିଛନ୍ତି, ତାଙ୍କ ଫୋନ୍ ଟ୍ୟାପ୍ ହେଉଛି, ଏ ବିଷୟ ବି ସେ ଜାଣିଛନ୍ତି, କିନ୍ତୁ ଏହାକୁ ନେଇ ସେ ଚିନ୍ତିତ ନୁହନ୍ତି। ସମୁଦ୍ରକୁ ଡେଇଁ ତିନି ଯୁବକକୁ ବଞ୍ଚାଇଲେ ଗୁଜୁରାଟର ବିଜେପି ବିଧାୟକ। ଗୁଜୁରାଟ ରାଜୁଲା ସିଟିର ବିଜେପି ବିଧାୟକ ହୀରା ସୋଲାଙ୍କି ସମୁଦ୍ରକୁ ଡେଇଁ ତିନି ଜଣ ଯୁବକଙ୍କୁ ବଞ୍ଚାଇ ପ୍ରଶଂସାଭାଜନ ହୋଇଛନ୍ତି।